ନମସ୍କାର, ମୁଁ ତନ୍ମୟ। ଡରୁଛି ତାଲିବାନ, ତାଲିବାନକୁ ଡରାଉଛି ପଞ୍ଚଶିର ଅର୍ଥାତ୍ ପାଞ୍ଚ ସିଂହ ଘାଟି। ବର୍ତ୍ତମାନ ଆଫଗାନିସ୍ତାନ ମାଟିରେ ଆତଙ୍କ ରଚାଉଥିବା ତାଲିବାନ ପାଞ୍ଚଟି ସିଂହର ଏହି ଉପତ୍ୟକା ପଞ୍ଚଶିର ଘାଟିକୁ ପ୍ରବେଶ କରିବାକୁ ଭୟ କରୁଛି। ଆଫଗାନିସ୍ତାନରେ ଥିବା ଏହି ଦୁର୍ଗ ତାଲିବାନକୁ ଡରାଇବା ସହ କଡ଼ା ଚ୍ୟାଲେଞ୍ଜ ଦେଉଥିବା ଦେଖିବାକୁ ମିଳୁଛି। ନନ୍ଦିଘୋଷ ସ୍ପେଶାଲରେ ଦେଖିବା ପଞ୍ଚସିଂହ ଘାଟିକୁ ନେଇ ଏହି ସ୍ୱତନ୍ତ୍ର ରିପୋର୍ଟ। ଏହି ପଞ୍ଚଶିର ଘାଟିରେ ଅଛନ୍ତି 6000 ଯୋଦ୍ଧା। ନିଜର ସାହସ ଓ ତାଲିବାନ ସହ ଲଢ଼ିବାକୁ ହେଉଛନ୍ତି ପ୍ରସ୍ତୁତି। ସମୁଦାୟ ଯୋଦ୍ଧାଙ୍କ ସଂଖ୍ୟା ଅଧିକାରୀମାନେ ସ୍ପଷ୍ଟ କରିନଥିବା ବେଳେ କିନ୍ତୁ ଏ ଆକଳନ କରାଯାଇଛି, ସେଠାରେ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଉଥିବା ପ୍ରାୟ 6000 ଯୋଦ୍ଧା ଅଛନ୍ତି, ଯାହାକୁ ନେଇ ପଞ୍ଚଶିର ତାର ତାକତ ଦେଖାଇବ। ସମସ୍ତେ ଜାଣନ୍ତି, ଆଫଗାନିସ୍ତାନର ପାଞ୍ଚଟି ସିଂହର ଏହି ଉପତ୍ୟକା ବହୁତ ଆକର୍ଷଣୀୟ। ଦେଶର ଅନ୍ୟ ସ୍ଥାନ ପରି ଏହି ସ୍ଥାନରୁ କେହି ତାଲିବାନ ଭୟରେ ଦୌଡ଼ି ପଳାଇ ନାହାନ୍ତି କି କେହି ଲୁଚିବାକୁ ବାଧ୍ୟ ହୋଇନାହାନ୍ତି। ତାଲିବାନ କାହାର କବାଟ ବାଡ଼ାଇବା ଭୟରେ କେହି କବାଟ ବି କିଳି ଦେଇନାହାନ୍ତି, ଯାହାକି ଏଠାର ସାହସର ମୂଳଦୁଆ ବୋଲି କୁହାଯାଉଛି। ବର୍ତ୍ତମାନ ତାଲିବାନ ଆଫଗାନିସ୍ତାନର ପ୍ରାୟ 33ଟି ପ୍ରଦେଶରେ ତାର କାୟା ବିସ୍ତାର କରିସାରିଛି। ହେଲେ ଏହି ପଞ୍ଚଶିର ସ୍ଥାନକୁ ଦଖଲ କରିପାରିନାହିଁ। 70-80 ଦଶକରେ ସୋଭିଏତ ପଞ୍ଚଶିରକୁ ଦଖଲ କରିବାକୁ ଚେଷ୍ଟା କରିଥିଲେ, ହେଲେ ପଞ୍ଚଶିର ନିକଟକୁ ଯାଇପାରିନଥିଲେ। ପଞ୍ଚଶିରକୁ ପଞ୍ଚଶିର ବୋଲି ମଧ୍ୟ କୁହାଯାଏ। ଏହାର ଅର୍ଥ ହେଉଛି ପାଞ୍ଚ ସିଂହର ଉପତ୍ୟକା। କାବୁଲର 150 କିଲୋମିଟର ଉତ୍ତରରେ ଅବସ୍ଥିତ ଏହି ଉପତ୍ୟକା, ଯେଉଁଠି ପଞ୍ଚଶିର ନଦୀ ପ୍ରବାହିତ ହେଉଥିବା ବେଳେ ହିନ୍ଦୁକୁଶ ପର୍ବତ ମାତ୍ର କିଛି ଦୂରରେ ରହିଛି। ଏହି ଉପତ୍ୟକାର ପ୍ରତ୍ୟେକ ଜିଲ୍ଲାରେ ତାଜିକ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ଆଫଗାନିସ୍ତାନର ଦ୍ୱିତୀୟ ବୃହତ୍ତମ ଗୋଷ୍ଠୀ ହେଉଛି ତାଜିକ, ଯାହାକି ଦେଶର ଜନସଂଖ୍ୟାର 25ରୁ 30%। ତା ଛଡ଼ା ଏଠାରେ ହଜରା, ନିରୁସ୍ତାନୀ ଓ ପସାଇ ପରି ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ଏହି ଜାଗା ରୂପା ଖଣି ପାଇଁ ବେଶ ଜଣାଶୁଣା। 1985 ସୁଦ୍ଧା ସେଠାରେ 190 କ୍ୟାରେଟ୍ ପର୍ଯ୍ୟନ୍ତ ହୀରା ଦେଖିବାକୁ ମିଳିଥିଲା। କୁହାଯାଏ, ଏଠାରେ ମିଳୁଥିବା ହୀରାର ଗୁଣ କଲମ୍ବିଆ ମୋଜର ଖଣିରେ ମିଳୁଥିବା ହୀରା ପରି ଗୁଣବତ୍ତା ସମ୍ପନ୍ନ। ଆଫଗାନିସ୍ତାନରେ ଆମେରିକାର ଉଦ୍ୟମ ଏହି ଉପତ୍ୟକା ବହୁତ ବିକଶିତ କରିଛି। ଏହି ସ୍ଥାନରେ ଆଧୁନିକ ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଏକ ନୂତନ ରେଡ଼ିଓ ଟାୱାର ସ୍ଥାପନ କରାଯାଇଛି। ହେଲେ ଏବେ ବି ଏହି ଉପତ୍ୟକାର 7ଟି ଜିଲ୍ଲା ସେମିତି ବିକଶିତ ହୋଇନାହିଁ। 512ଟି ଗାଁର ବିଦ୍ୟୁତ ଓ ଜଳ ଯୋଗାଣ ହୋଇପାରିନାହିଁ। ଲୋକମାନେ ପ୍ରତିଦିନ କିଛି ଘଣ୍ଟା ପାଇଁ ଜେନେରେଟର ଚଳାନ୍ତି। ସବୁଠୁ ବଡ଼ କଥା ହେଉଛି, ଏଠି ମାଟି ତଳେ ପର୍ଯ୍ୟାପ୍ତ ପରିମାଣର ଖଣିଜ ପଦାର୍ଥ ରହିଛି। ତାଲିବାନ କାବୁଲକୁ କାବୁ କରିବା ସତ୍ତ୍ୱେ ଏବେ ବି ଦେଶ ଛାଡ଼ି ନାହାନ୍ତି ଆଫଗାନିସ୍ତାନର ଉପରାଷ୍ଟ୍ରପତି ଅମରୁଲ୍ଲା ଏବଂ ସେ ପଞ୍ଚଶିର ନିଜର ପତିଆରା ବିସ୍ତାର କରିଛନ୍ତି, ଯାହାକି ତାଲିବାନକୁ ଟକ୍କର ଦେବ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପଞ୍ଚଶିରର ଲୋକମାନେ ନିଜର ବାସସ୍ଥାନ ଛାଡ଼ିବାକୁ ନାରାଜ। ସେଠାରେ ଲୋକଙ୍କ କହିବା ଅନୁଯାୟୀ, ଆମେ ଲଢ଼େଇ କରିବୁ, ହେଲେ ଆତ୍ମସମର୍ପଣ କରିବୁ ନାହିଁ। ଆମେ କଦାପି କାହା ପାଖରେ ଆଣ୍ଠୁ ମାଡ଼ି ବସିବୁନି। କାହା ପାଖରେ ମୁଣ୍ଡ ନୁଆଇବା ପୂର୍ବରୁ ଆମେ ମରିବାକୁ ପସନ୍ଦ କରିବୁ। ଏହାଛଡ଼ା ଯେକୌଣସି ସମୟରେ ଅସ୍ତ୍ର ଉଠାଇବାକୁ ପ୍ରସ୍ତୁତ ଅଛନ୍ତି ପଞ୍ଚଶିରବାସୀ। ଯୁଦ୍ଧକୁ ଭୟ କରନ୍ତି ନାହିଁ ବୋଲି ରୋକଠୋକ କହିବା ସହ ତାଲିବାନ କଦାପି ସିଧାସଳଖ ଆକ୍ରମଣ କରିପାରିବ ନାହିଁ ବୋଲି ବିଶ୍ୱାସ ରଖିଛନ୍ତି। ବର୍ତ୍ତମାନ ପଞ୍ଚଶିରରେ ଶାନ୍ତ ପରିବେଶ ରହିଥିବା କହିଛନ୍ତି ସେଠାରେ ଦୂତାବାସରେ କାମ କରୁଥିବା ଜଣେ ବାସିନ୍ଦା। ତେବେ ତାଙ୍କ କହିବା ଅନୁଯାୟୀ ତାଲିବାନ ପଞ୍ଚଶିର ଚାରିପାଖରେ ପ୍ରହରା ଲଗାଇବ ଏବଂ ଆମର ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବନ୍ଦ କରିବ, ଯାହାକି ଆମ ପାଇଁ ସମସ୍ୟା। ଆମକୁ ଅନ୍ତର୍ଜାତୀୟ ସମ୍ପ୍ରଦାୟର ସାହାଯ୍ୟର ଆବଶ୍ୟକତା ରହିଛି। ତେବେ ଏନେଇ ଜଣେ ଅଧିକାରୀ କହିଛନ୍ତି, ପଞ୍ଚଶିରରେ ଖାଦ୍ୟ ଓ ଚିକିତ୍ସା ସାମଗ୍ରୀ ଆସନ୍ତା ଶୀତ ଋତୁ ଯାଏଁ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରୁଥାନ୍ତୁ। ମନେ ରଖିବେ, ନନ୍ଦିଘୋଷ ଟିଭି ଏକ ଫ୍ରି ଟୁ ଏୟାର ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ।
ନନ୍ଦିଘୋଷ ଟିଭି ଦେଖିବା ପାଇଁ ଆପଣଙ୍କ ସର୍ଭିସ୍ ପ୍ରୋଭାଇଡରଙ୍କ ସହ ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର।